ସୁନ୍ଦର ପର୍ବତ ତଳେ କରିଛି କୁଟୀର। ନୀଳ ମାଧବ, ନୀଳ ମାଧବ ଇଷ୍ଟ ମୋର, ତୋହର ପାଇଁ ଘୁରି ବୁଲେ ମୁଁ ଏ ଗଳି ସେ ଗଳି। ସୁନ୍ଦର ପର୍ବତ କାହିଁ ଚୋର ତସ୍କର ନେଇ ଯାଇଛି ପ୍ରଭୁଙ୍କ ବର ରଖିଛି କେଉଁଠାରେ, ଲୁଚାଇ ରଖିଛି କେଉଁଠାରେ? ଖୋଜୁଛି, ଖୋଜୁଛି ରାଜା ବିଶ୍ୱ। ଶେଷରେ ସାଜିଲ ମୋହର ବୈରୀ, ହର ବୈରୀ, ହର ବୈରୀ। ବନସ୍ତକୁ କାଠି ମରା କରିଦେଲ ଆଉ ମତେ କରିଦେଲ ଏ ଜଙ୍ଗଲରୁ ବିତାଡ଼ିତ। ଆରେ ହେ ମାନବ ସଭା, ସେଥିପାଇଁ ଦାୟୀ କିଏ କହିପାରିବ? ସେଥିପାଇଁ ଦାୟୀ ହେଉଛି ମାନବ ସଭା। ଜଙ୍ଗଲରୁ ବୃକ୍ଷ ମରା କରି ଆଣିଲ, ଜଙ୍ଗଲ ମରା କରିଦେଲ ପଦା। ତାହାର ପରିଣାମ ସ୍ୱରୂପ ସ୍ୱଳ୍ପ ହେଲା ବୃଷ୍ଟି, ହେଲା ବୃଷ୍ଟି। ଚାଷ ଜମି ରହିଗଲା ପଡ଼ିଆ, ଏ ଭୋକିଲା ପେଟକୁ ଆହାର ନେବେ, ଆହାର ନେବେ। ଏ ଦୁଆର ସେ ଦୁଆର ଘୁରି ବୁଲୁଛ, ଘୁରି ବୁଲୁଛ, ଘୁରି ବୁଲୁଛ। ଶେଷରେ ସରକାର କହୁଛ, ହେ ସରକାର, ଆମକୁ କିଛି ଅନୁଦାନ ମିଳୁ, ଦାନ ମିଳୁ। ଆରେ ହେ ମାନବ ସଭା, ଆଜି ଏ ସମାଜ ଯାକ ଦେଉଛେ, ମୋ ହାତରେ ହାତ ମିଳାଇ ଶପଥ ନିଅ, ନିଅ। ଆରେ ହେ ସମସ୍ତ ଏକ ସ୍ୱରରେ କୁହ, ଜଙ୍ଗଲ ବଞ୍ଚାଅ, ଜୀବନ ବଞ୍ଚାଅ।
କିରାତ ପୁଅଟା କରିଛି ପୂଜା,
ଏ ଗ୍ରାମର ସଭାପତି ମହୋଦୟ ଏବଂ ସେକ୍ରେଟାରୀ ମହୋଦୟ ପେଣ୍ଡାଲ ନିକଟକୁ ଟିକେ ଆସନ୍ତୁ।
ଲଖରାଳି ଦଶ ଭୁଜା, କିରାତ ପୁଅଟା କରିଛି ପୂଜା, କାଲି ପଳଙ୍ଗର କବିରାଜା, କାଳୀ ରୂପେ ଶତ୍ରୁ ସଂହାରି, କଳେ ଖଣ୍ଡାକ କରେ ପ୍ରହାରୀ, କାଳୀ ରୂପେ କ୍ଷମାମୟୀ ଗୋପର୍ଣ୍ଣା ଲହ ଲହ ଜିହା କରି ରସମା, କ୍ଷମାମୟୀ ଗୋପର୍ଣ୍ଣା ଲହ ଲହ ଜିହା କରି ରସମା, ଖେଳ ଘର ଭାବି ଅଛନ୍ତି ନା ଖଣ୍ଡାଦାରେ ଶତ୍ରୁକୁ ବଧି, ଶତ୍ରୁର ତାରେ ହେଉ ଖଣ୍ଡାଦାରେ ଶତ୍ରୁ। ଗରିବ ବାଳକ ଡକା ଗୌରୀ ତୋ ପଦେ ମୋ ପ୍ରାଣ ଭିକା, ଗରିବ ବାଳକ ଡକା ଗୌରୀ ତୋ ପଦେ ମୋ ପ୍ରାଣ ଭିକା, କାଳି ଗୁଲଜ ଅମ୍ବିକା, ଗଳି ଗଳି ରକ୍ତ ମନ୍ଦାର ତଳେ ଲମ୍ବାଇ ଦେବି ତୋହର ଗଣି ଗଣି। ବନସ୍ତରେ ବରାହ ଗୋଟେ ମାରି ଆଣିଛି, ପରମରୁଗ ଗୋଟେ ଧରି ଆଣିଛି। ଅଲ ସତୀ ହେଇ ବହିଲ ଘରକୁ, ଅଲ ହେ ବଧୁଆ, ଅଲ କହିଅଛି ଅଲ ଚାଲିଆ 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 ସବାରି ପଦୁଆ, ଚାଲିଆ ଚାଲିଆ ସବାରି ପଦୁଆ, ତେଲ ଦେଖି କୁଟିରେ ହେଲି ମୁଁ ବାଇଆ, ତେଲ ଦେଖି କୁଟିରେ ହେଲି ମୁଁ ବାଇଆ। ଚୁଲୋ କେନେ ଅଛୁଲୋ, ଚାଲି ଅଛୁଲୋ, କେନେ ଅଛୁଲୋ, ଥରେ ଚାଲିଆ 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 ଲୋ ସବରି ଚାଲିଆ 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 ଲୋ ସବରି। ସମଲାଗରି ହୀରା ସହି ସୁନା କରି ପ୍ରେମ ପସରା, ସମଲାଗରି ହୀରା ସହି ସୁନା କରି ପ୍ରେମ ପସରା, ତତେ ନ ଦେଖି ମନ ଧୀରା ହଇରାସ କେଳି କୁଥଳା, ଚତୁରିଶି
ଏ ବାବା ସେ କଲି ନେବ କଲି କଲି କଲି।
ଏ ବାବୁ ମାନେ ଗୋ, ଏ ମହୁର ଗୋ, ଏ ସବୁ ନିମାଇ କିନିଆ, ଏ ବଞ୍ଚ ଗରୁ, ଏ ବାଘ ମହୁ ଆନିଛେ, ସାତ ଫେନିଆ ମହୁ ଆନିଛେ। ତୁମର ପିଲା ଛୁଆକେ ବାବୁ ଯଦି ଥଣ୍ଡା କାଶ ଜ୍ୱର ହେଇଥିବା, ସାଥିଆ ତୁଳସୀ ପତ୍ର ସାଥେ ମିଶେଇକିରି ମହୁକେ ଦେଲେ ଭଲ ହେଇଯିବା ତ ଗନି। ଏ ନାନୀ,
କହ ତ ସାରିଆ, କାଣା ହେଲା ଯେ?
ଆମେ ତ ଘର ଜଙ୍ଗଲ ରହିଲେ ବନରେ ଖାଇଲେ ବନରେ ଶୋଇଲେ ତ ନନୀ।
ଠିକ କହିଛୁ।
ଏ ସବୁ ମଉସା ମାନେ ମାଉସୀ ମାନେ ଆମର ଭାଷାଟା କେନ୍ତା କରି ବୁଝିବେ କହ ତ ନନୀ?
କେନ୍ତା କରି ବୁଝିବେ?
ତାଙ୍କର ଭାଷା ମିଠା ମିଠା ଗାନା କହି ଚାଲ, କୋଲି ବିକିବା, ତୋର କୋଲି ବେପାର ହବ, ମୋର ମହୁ ବେପାର ହବ।
ଚାଲ ଚାଲ
ଚାଲ ତ।
ମୁଁ ମିଠା ମିଠା କରି ଆଣିଛି ବିକି,
ଏ ନାନୀ, ଶବର ରାଜା କହିଲା, ଶବରୀ ଲୋ, ତୁ କୁଟୀର ଭିତରେ ଥା, ମୁଇଁ ଯାଉଛେ ଶିକାର କେ।
କହ ତ ନନୀ, କାଣା ହେଲା ଯେ?
ଏ ନନୀ,
କହ ତ।
ମୁଁ କୁଟୀର ଭିତରେ ଅଛି, କେନ୍ ସାଲା ବାର ବୁଲା କୁତା ଉଡ଼ି ଆସେ ମୋର ଶବର ପଲି ହାଲା ଗୁଲା କରୁଛି। ଏ ନନୀ,
କହ ତ, କହ ତ, କହ ତ।
ସାଲାଟା ଜାଣିନି ବେ, ଖାଣ୍ଟି ବାଘୁଣୀ ଖାଇଦେବି ବେ, ଖାଇଦେବି ବେ।
ଖାଇଦେବି ବେ।
ଏ ସାରିଆ ସାରିଆ କିଏ ଡାକୁଛେ ବାଇଆ ଗୋ। ସାରିଆ ସାରିଆ କିଏ ଡାକୁଛେ ବାଇଆ ଗୋ।
ରହିଥା ଗୋ।
ହ୍ୟାଲୋ।
Silent, silent.
କାନ୍ତ ବିନା ଚିତ୍ତ ସ୍ଥିର ଅଛି। ରାପା ରାପା।
ଏ ନନି, ତମର ସାକସିଆ ଗାଁ ଡାକି ଆଣିଲେ ମୋର ଗୋଟା ଯଦି କାଣା କରବେ ବାଉଳେ ହଉଛେ ସାଲା। ତୁଇ ମତେ ଜାଣିନୁ ମୁଁ କିଏ। ଘରେ ପଶି ହାଣିଦେବି ସାଲାକେ। ଏ କିଏ ରେ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ସ୍ଥିର ଅଛି।
ଏ କଲେ ଗେଜି ଦେବି। କଲେ ହାଣିଦେବି ମୁଁ କହୁଛି ପଳା ପଳା ଲେଉଟି। ସାଲା ଭାବିଛୁ କି ବେଶେ କରିଥିଲେ ପଳା ପଳା ଲେଉଟି।
ଆରେ ପୁଅ, କହିନଥାନ୍ତି, କହିବାକୁ ବାଧ୍ୟ ହେଉଛି। ଆସିଲା ବେଳେ କହିଥିଲେ କଳି ଯୁଗର ଶବରରାଜ ବିଶ୍ୱାବସୁ ଆସୁଛି। ଡାକିଥିଲି କାହାକୁ? ପଦ୍ମାକୁ। I ଭୁକାରି ହଉଛି ମୁଁ କିଏ? ସିରିଆ ସିରିଆ ଡାକ ଗୁଳି ଚାଲେ ଗୁଳିଆ, ସୁନା ଚିହ୍ନେ ବଣିଆ। ଆବେ କିଏ କଣ ଡାକୁଛି, କିଏ କଣ ଗାଉଛି, ତା ପ୍ରତି ତୁମର ଧ୍ୟାନ ନାହିଁ। ଆସିକିନା କହୁଛ ସାତ ଜନ୍ମ 28 ବର୍ଷର ନାଚୁଆ। ତାପରେ କେହି ନା হবে ମତେ ଧାକ ଦେଖାଉଛୁ। ନ କହିବା ଲୋକ କହିବ ହେଲା। ମୋହିତର ପ୍ରାଣେଶ୍ୱର ଅରଣ୍ୟରେ ଘର ଜାତି ଶବର। ମୋହିତର ପ୍ରାଣେଶ୍ୱର ଅରଣ୍ୟରେ ଘର ଜାତି ଶବର। ହନୁମାନ ସଦା ମାଲ ମାଲ ଗଲେ ହଟି ଦୂର ଆସତ ମଲାରି ବର। ତୁମ ସବରୀ ମୁଁ ତ ଶବର ମନାରି ବର।
ଏ ନନିଲେ ସାଲା ଗାଡ଼ ସାଲା କାଣା କହୁଛେ ଦେଖ ତ। ଆମେ କହିଲା ତମେ କହିଲା ବେଳେ ଆମେ କହିନା
ସିଏ ଜାଣିନି।
ନା, ମୁଁ ମାଇଣ୍ଡ କରେନି।
ଦ୍ୱାରା ଫାଶୀ ଯିବେ ବେ ସାଲା। ଏ ଥିଲା ଯେ ଏକ ଶବର ହସ୍ତେ ଧରି ତିନୋଟି ଧନୁଶର। ସାଲା କହିଲେ ତ କହିବେ କହୁଛ ଖଇତା, ନହେଲେ ସାଲା ମୁଁ ତ ଖଇତା ଅଛି।
ହଁ ରହ।
ଏ ଥିଲା ଯେ ଏକ ଶବର ହସ୍ତେ ଧରି ତିନୋଟି ଧନୁଶର। କହିବୁ ତ ଆଜି ଆଉ, ନହେଲେ ମାରିଦେବି ତ ମୁଣ୍ଡ ପଟେ ବାହାରିବ।
କହିଲେ ଚିରି ଦେବି।
ଏ ଥିଲା ଯେ ଏକ ଶବର ହସ୍ତେ ଧରି ତିନୋଟି ଧନୁଶର। ହେ ଏକ ସମୟ କରେ ଶିକାର କହିବୁରେ ନାମ ତାହାର। ଗୋଇଠା ଦେବି ମୁଖର କହିବୁରେ ନାମ ତାହାର।
କେଉଁ ଶବର?
ପ୍ରଶ୍ନଟା କଣ ହେଲା?
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଏମିତି ଏକ ଶବର ଅଛି, ଏକ ସମୟରେ ତିନୋଟି ଧନୁଶର ହସ୍ତରେ ଧରି ଶିକାର କରୁଛି।
ହଁ, ବଜାଇବୁ ଟିକେ ରହ, ବହି ପ୍ରମାଣଟା ଆଗ ଦେବି ନା। ଶ୍ରୀ ଜଗନ୍ନାଥ ତତ୍ତ୍ୱ ସାର ବହି ନାଁ ହେଲା ଶ୍ରୀ ଜଗନ୍ନାଥ ତତ୍ତ୍ୱ ସାର। ବଜା। ମଣି ମଣି ଯାହା ପିଛା କଲୁ ଶାସ୍ତ୍ରର ବାଣୀ, ଶୁଣାଲ ମଣି ମଣି ଯାହା ପିଛା କଲୁ ଶାସ୍ତ୍ରର ବାଣୀ, ଭିନ୍ନ ଦଳ ଅଧିପତି ଜାଣି ନାମଟି ତ ପୃଥ ଶବର। ବିଷ୍ଣୁ ଭକ୍ତିରେ ସେ ମନ ତାର ନାମଟି ପୃଥକ ଶବର। ଏକ ଦିନ କରେ ସେହି ବନସ୍ତରେ ବୁଲୁଥିଲା ଯେ ଯାଇ ବିଷ୍ଣୁ
ଛାଇ ଛାଇ।
ଏକ ଦିନ କରେ ସେହି ବନସ୍ତରେ ଭ୍ରମୁ ଥିଲା ଯେ ଯାଇ ବିଷ୍ଣୁ ପ୍ରସାଦକୁ ସେଳେ ପାଇ ତାରି କର ଲଭିଲା ସେହି। ତିନି କରେ